ଶକ୍ତି ପୂଜାର ପରମ୍ପରା ଆମ ଦେଶରେ ଯୁଗ ଯୁଗ ଧରି ଚଳି ଆସୁଅଛି। ଏହାର କାଳ ନିର୍ଣ୍ଣୟ କରିବା କଦାପି ସହଜସାଧ୍ୟ ନୁହେଁ। କିନ୍ତୁ ଅଷ୍ଟଦୁର୍ଗା ପୂଜାର ପରମ୍ପରା ସବୁଠାରୁ ଭିନ୍ନ। କଥାରେ ଅଛି, ବିଶ୍ୱାସ ମିଳାଇ ହରି ତର୍କେ ବହୁ ଦୂର। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଏମିତି କିଛି ମନ୍ଦିର ରହିଛି, ଯେଉଁଠି ରହିଛି ଅନେକ ଆଲୌକିକ ଶକ୍ତି ଏବଂ ଭକ୍ତଙ୍କ ଅଗାଢ଼ ବିଶ୍ୱାସ। ସେହିଭଳି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା କଚେରୀ ପୋଖରୀ ଜଗନ୍ନାଥ କ୍ଷେତ୍ର ସ୍ଥିତ ବହୁ ପୁରାତନ ଅଷ୍ଟଦୁର୍ଗା ମନ୍ଦିର। ବହୁ ଦିନର ଆଶା ଆକାଂକ୍ଷା ପରେ ମନ୍ଦିରର ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ ନବମୀ ପର୍ଯ୍ୟନ୍ତ ଇଂରାଜୀ ମାସ ମାର୍ଚ୍ଚ 10ରୁ 12 ତାରିଖ ତ୍ରିଦିବସୀୟ ଧରି ଅନୁଷ୍ଠିତ ହେଉଅଛି। ପ୍ରଥମ ଦିନ ପାଳିଆବିନ୍ଧା ଗ୍ରାମର ମହିଳାମାନଙ୍କ ଦ୍ୱାରା ବରୁଣାଇ ପୋଖରୀରୁ 108 କଳସ ପାଣି ଉଠାଯାଇ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ ପଣ୍ଡିତ ରବୀନ୍ଦ୍ର ମିଶ୍ର ଏବଂ ଅନ୍ୟ ଚାରିଜଣ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚାଲୁଅଛି। ସଦାଶିବ ମଲ୍ଲିକ, ଲିଟୁ ନାୟକ କର୍ତ୍ତା ଭାବରେ ସଂକଳ୍ପ କରିଥିଲେ। ମହାମାୟା ଅଷ୍ଟଦୁର୍ଗା ବିଗ୍ରହ ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଏକତ୍ରିତ ହେବା ସହ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ମହାମାୟା ଅଷ୍ଟଦୁର୍ଗାଙ୍କ ସୁନ୍ଦର ପ୍ରତିମୂର୍ତ୍ତିକୁ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ମହାମାୟା ଅଷ୍ଟଦୁର୍ଗାଙ୍କୁ ଦର୍ଶନ ପାଇଁ ଏବେ ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଏନେଇ ପାଳିଆବିନ୍ଧାରେ ସୃଷ୍ଟି ହୋଇଛି ଖୁବ୍ ଆଧ୍ୟାତ୍ମିକ ପରିବେଶ। ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ ଦିନର ମନୋବାଞ୍ଛା ଆଜି ପୂରଣ ହୋଇପାରିଛି। ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗ ଓ ସଭାପତି ପ୍ରଦୀପ ବାରିକ, ସମ୍ପାଦକ ବୁଦ୍ଧିରାମ ସେଠୀ, ଆୟୋଜକ ନିରଞ୍ଜନ ସାହୁଙ୍କ ଯୋଗୁଁ ଆଜି ନୂତନ ବିଗ୍ରହ ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ମନୋରଞ୍ଜନ ବେହେରା, ଜିତେନ୍ଦ୍ର ସାହୁ, ରାଜେନ୍ଦ୍ର ସାହୁ, ଅଜୟ ସାହୁ, ରଘୁନାଥ ସେଠୀ, ଲକ୍ଷ୍ମୀଧର ସାହୁ, ଚନ୍ଦ୍ରକାନ୍ତ ବେହେରା, ସଦାଶିବ ମଲ୍ଲିକ ଓ ପାଳିଆବିନ୍ଧାର ଆବାଳ ବୃଦ୍ଧ ବନିତାଙ୍କ ପୂର୍ଣ୍ଣ ଆର୍ଥିକ ସହାୟତା ଓ ପାଳିଆବିନ୍ଧା ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହୋଇପାରିଛି।
କୁମାର ବାରିକ। ଆମ ପାଳିଆବିନ୍ଧା ଗ୍ରାମର ମା ଅଷ୍ଟଦୁର୍ଗା ଆମର ଯୋଉ କମିଟି ଅଛି, ତା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଆମର ରହିଛି। ଇଏ ମାଙ୍କର ଯୋଉ ଶକ୍ତିମୟୀ ମା ଅଷ୍ଟଦୁର୍ଗାଙ୍କର ଇଏ ପୀଠ ହେଉଛି ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାର କଥା, ଯିଏକି ଦୀର୍ଘ ଦିନ ଧରିକି ଏକ ପଥର ମୂର୍ତ୍ତି ଏଠି ପୂଜା କରି ଆସୁଥିଲେ। କାଳକ୍ରମେ ତାପରେ କିଛି ଯୋଉ ଆମ ଏ ଅଞ୍ଚଳର ମୂଳ ମାନଙ୍କ ଦ୍ୱାରା ଯିଏକି ଗୋଟେ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଥିଲା। କାଳକ୍ରମେ କୌଣସି କାରଣବଶତଃ ହଉ, ଯୋଉ ବିଗ୍ରହଙ୍କର ତାଙ୍କର ଯୋଉ ଭଗ୍ନାବଶେଷ ହବା ଫଳରେ ପୁଣି ଗାଁର ଯିଏକି ସମସ୍ତ ଯୋଉ 100 ଘର ବିଶିଷ୍ଟ ଯୋଉ ପରିବାର ରହୁଛନ୍ତି, ସେମାନଙ୍କ ଦ୍ୱାରା ଯେ ଚିନ୍ତା କରାଗଲା ବା ଯୋଉ ଆମର ଯେ ଅନୁଷ୍ଠାନକୁ ଯେ ବା ଏ ଏଠାକାର ଯୋଉ ପୂଜକ ଯିଏ ଅଛନ୍ତି ବା ଆମେ ଯୋଉ ରବିନାଙ୍କ ସହିତ ଆମେ କଥା ହେଲା ପରେ ଆମେ ଜାଣିଲୁ ଯେ ଭଙ୍ଗା ବିଗ୍ରହକୁ ପୂଜା କରାଯାଏ ନାହିଁ। ତେଣୁ ନୂତନ ବିଗ୍ରହର ମଧ୍ୟ ବ୍ୟବସ୍ଥା ଆମେ କରିଛୁ ଏବଂ ତାପରେ ଆଜି ଏଇ ଯୋଉ 3 ଦିନ ଧରିକି ଆମର ଏଠି ଏକ ମହାଯଜ୍ଞ ମଧ୍ୟ ହବ। ଆଜିର ଯୋଉ ଦିନରେ ପ୍ରଥମେ ଆମେ ଠାକୁର ଯାଇକି ଦୀର୍ଘ ଏକ ଦିନ ଧରିକି ଏକ ଯୋଉ ଧାନ ଭିତରେ ମଧ୍ୟ ଯାଇକି ତାଙ୍କୁ ରଖାଯାଇଥିଲା। ଆଜି ବିଗ୍ରହଙ୍କୁ ମଧ୍ୟ କଢାଯାଇକି ଆଜି ଆମର ଏ ଯୋଉ ଦୁଇ ଗାଁ ଭିତରେ ତାଙ୍କୁ ଆଜି ନଗର ପରିକ୍ରମା କରାଯାଉଛି ଏବଂ ଏ ଯଜ୍ଞ 3 ଦିନ ଧରିକି ବ୍ୟାପିକି ମଧ୍ୟ ଚାଲିବ। ତା ସହିତ ଆମର ମଧ୍ୟ ଭୋଜନର ଯୋଉ ପ୍ରସାଦର ବ୍ୟବସ୍ଥା କରାଯାଇଛି ସମସ୍ତ ଲୋକମାନଙ୍କ ପାଇଁ। ଏ ପାଳିଆବିନ୍ଧା ଅଞ୍ଚଳର ସମସ୍ତ ଆମ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛୁ, ଏଠାରେ ଯୋଉ ଉପସ୍ଥିତ ରହି ଯାଇକି ଆମର ଯୋଉ ମହାଯଜ୍ଞକୁ ମଧ୍ୟ ସଫଳ କରାଇବା।
ମୋ ନାଁ ବୁଦ୍ଧିରାମ ସେଠୀ, ପାଳିଆବିନ୍ଧା ଜଗନ୍ନାଥ କ୍ଷେତ୍ର। ମା ହେଲେ ସର୍ବଶକ୍ତିମୟୀ, ମା କ୍ଷମାମୟୀ। ମାଙ୍କର ଆଜି ଯୋଉ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି, ଏ ସଂସାର ମଙ୍ଗଳ କରିବା ପାଇଁ ମା ହିଁ କେବଳ ସମସ୍ତଙ୍କୁ ସହାୟ ହୋଇଥାନ୍ତି। ସେ ଯେହେତୁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମେ ମାଙ୍କ ଶରଣାପନ୍ନ ହେଲେ ଏ ଭାରତରୁ, ଏ ଓଡ଼ିଶାରୁ ଦୁଃଖ, ବିଭୀଷିକା ଏବଂ ଯାହା ଯେତେ ଅଶୁଭ, ଏ ସବୁକୁ ଖଣ୍ଡନ କରି ମା ଆମକୁ ଶାନ୍ତି, ମୈତ୍ରୀ ଏବଂ ତାଙ୍କର ନିଜ ଛୁଆ ଭଳି ଆଶିଷ ପ୍ରଦାନ କରିବା ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।